ଇଏ କାର୍ତ୍ତିକ ମାସ, ବଡ଼ଦାଣ୍ଡରେ ଗହଳି, ଭକ୍ତମାନଙ୍କର ଚଳଚଞ୍ଚଳ ଭିଡ଼। ଆସିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ ପାଇଁ। ଭକ୍ତଙ୍କ ମନରେ ଆନନ୍ଦ ଉତ୍କଣ୍ଠା, କେମିତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। କାର୍ତ୍ତିକ ମାସର ଧର୍ମ ମାସ, ଶ୍ରୀ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଲେ ମନ, ହୃଦୟ, ଶରୀର ଟିକେ ଶାନ୍ତ ହେଇଯିବ। ବହୁତ ସମୟର ଉତ୍କଣ୍ଠା, ବହୁତ କଷ୍ଟର ସହକାରେ ପ୍ରଭୁଙ୍କୁ ଦର୍ଶନ ପାଇଁ ଲମ୍ବା ଲାଇନ୍ ଲାଗିଛି। ପ୍ରଭୁଙ୍କର ଦର୍ଶନ ହେବ, ନେତ୍ର ଟିକେ ପବିତ୍ର ହେବ, ସେଥିପାଇଁ ମନ ଚଳଚଞ୍ଚଳ ହୋଇ ଉଠୁଛି। ଭକ୍ତମାନେ ଯେତେ କଷ୍ଟ ପଡ଼ିଲେ, ଯେତେ ଖରାରେ, ଯେତେ ଖରା ହେଲେ ମଧ୍ୟ ସମସ୍ତ ବାଧା ବିଘ୍ନକୁ ଏଡ଼ାଇ ଦେଇ ଶାନ୍ତିରେ ଛିଡ଼ା ହୋଇଛନ୍ତି। ସତେ ଯେମିତି ଟିକେ ବି କଷ୍ଟ ଲାଗୁନି ଭକ୍ତମାନଙ୍କୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏତେ ଗହଳି, ଏତେ ଗହଳି ଭିତରେ ବି ଭକ୍ତମାନଙ୍କ ମନ ଭିତରେ ଗୋଟେ ସାହସ ଅଛି, ଦମ୍ଭ ଅଛି। ଏ କଷ୍ଟ କିଛି ନୁହଁ, ଏତେ କଷ୍ଟ ଏ ବି କିଛି କଷ୍ଟ ନୁହଁ। ଥରେ କାଳିଆ ସାଆନ୍ତକୁ ଦେଖିଦେଲେ କଷ୍ଟ ସବୁ ଦୂରଭୂତ ହୋଇଯିବ। ଥରେ କାଳିଆ ସାଆନ୍ତର ଦର୍ଶନ କରିଦେଲେ ସବୁ ଦୁଃଖ କଷ୍ଟ ଲାଘବ ହୋଇଯିବ। ତେଣୁକରି ଭକ୍ତମାନେ ଆନନ୍ଦର ଉତ୍ସାହର ସହକାରେ ଆସିକିରି ଛିଡ଼ା ହୋଇଛନ୍ତି। ଖରା ହେଉଛି, ଆମର ପୋଲିସ ପ୍ରଶାସନ ଭାଇମାନେ ମଧ୍ୟ ସେମାନଙ୍କୁ ଶାନ୍ତିରେ କିଭଳି ଭାବରେ ଧାଡ଼ିରେ ଯିବେ, ଧାଡ଼ିରେ ଆସିବେ, ଶାନ୍ତିରେ ଦର୍ଶନ କରିବେ ମହାପ୍ରଭୁଙ୍କର, ସେଥିପାଇଁ ଛିଡ଼ା ହେଇଛନ୍ତି। ଦେଖୁଛନ୍ତି ବିଶୃଙ୍ଖଳା ନ ହେଉ, ଶାନ୍ତିରେ ଶାନ୍ତିରେ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରନ୍ତୁ ଆଉ ଆନନ୍ଦରେ ଫେରିଯାଆନ୍ତୁ। ଆପଣମାନେ ତ ଦେଖିପାରୁଥିବେ ଏ ଲମ୍ବା ଲାଇନ୍, ଯେଉଁ ଲାଇନ୍ ପାଇଁ ଆଜି ଅନେକ ଶ୍ରଦ୍ଧାଳୁ ଏଠି ଉପସ୍ଥିତ ଅଛନ୍ତି। କେତେକ ଶ୍ରଦ୍ଧାଳୁ ଛାଇ ଭିତରେ ଅଛନ୍ତି, କେତେକ ଶ୍ରଦ୍ଧାଳୁ ଭକ୍ତମାନେ ଖରାରେ ଛିଡ଼ା ହେଇଛନ୍ତି। ତିଳେ ମାତ୍ର ଖାତିରି ନକରି ଜଗନ୍ନାଥଙ୍କର ଦର୍ଶନ କରିବେ, ମନ ପ୍ରାଣ ହୃଦୟକୁ ପବିତ୍ର କରିବେ। ଶରୀରଟା ଥରେ ଜଗନ୍ନାଥଙ୍କର ଦର୍ଶନ ହୋଇଗଲେ ଏ ଶରୀର, ଏ ମନ, ଏ ପ୍ରାଣ ସବୁ ମୋକ୍ଷ ପାଇଯିବ। ଜଗତର ନାଥ ଜଗନ୍ନାଥ ଚିନ୍ମୟ ସୁନ୍ଦର ଠାକୁର ଗୋଲକ ବିହାରୀ ବିଷ୍ଣୁଙ୍କର ଅବତାର ଜଗନ୍ନାଥ ଅବତାର। ସେଇ ଜଗନ୍ନାଥଙ୍କ ଅବତାର, ଜଗନ୍ନାଥଙ୍କର ମୂର୍ତ୍ତି, ଜଗନ୍ନାଥଙ୍କର ଚତୁର୍ଦ୍ଧାଧାମକୁ ଟିକେ ଦର୍ଶନ କରିବେ। ଆମ ବିଶ୍ୱର ଚାରିଧାମ, ଚାରିଧାମରେ ଭାରତରେ ଚାରିଧାମ ଅଛି। ସେଇ ଚାରିଧାମ ଭିତରୁ ଜଗନ୍ନାଥ ଧାମ ହେଉଛି ଅନ୍ୟତମ। ପାଖରେ ଏତେ ସୁବିଧା ଥାଇ କାହିଁକି ବା ଛାଡ଼ିବେ? ତେଣୁକରି ଭକ୍ତମାନେ ଲମ୍ବା ଲାଇନ୍ ଲଗେଇଛନ୍ତି। ଆସନ୍ତୁ ଦେଖିବା ଜଗନ୍ନାଥଙ୍କର ଦର୍ଶନ। ଇଏ କାର୍ତ୍ତିକ ମାସ, ବଡ଼ଦାଣ୍ଡରେ ଗହଳି, ଭକ୍ତମାନଙ୍କର ଚଳଚଞ୍ଚଳ ଭିଡ଼। ଆସିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ ପାଇଁ। ଭକ୍ତଙ୍କ ମନରେ।